ରାଜଧାନୀରୁ ନିଖୋଜ 4 ଇଞ୍ଜିନିୟରିଂ ଛାତ୍ରଙ୍କ ଜମତରା ଲିଙ୍କ। ଗିରଫ ଭୟରେ ଲୁଚି ପଳାଇଥିଲେ। ସମ୍ବଲପୁର ଅଇଁଠାପାଲିରେ 2 ଛାତ୍ରଙ୍କ ସହ ଜମତରା ଗ୍ୟାଙ୍ଗର ଜଣେ ସଦସ୍ୟ ଅଟକ। ଆଣିବାକୁ ଯିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କନ୍ଧମାଳରେ ପୁଣି ମାଓ ହିଂସା। ତୁମୁଡ଼ିବନ୍ଧ ଭଞ୍ଜରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ। ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସନ୍ଧ୍ୟା ସୁଦ୍ଧା ବୁଥରେ ପହଞ୍ଚିବେ ସବୁ ପୋଲିଂ ପାର୍ଟି। ବରଗଡ଼ କେଲେଣ୍ଡାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ। କଟକ ପୋଲିସ କମ୍ୟୁନିକେସନ ବିଭାଗ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। କଟକ ସମେତ ବିଭିନ୍ନ ସ୍ଥାନରେ ରହିଛି ଆଲିଶାନ ବଙ୍ଗଳା। Nursing home, medicine store, transport ସଂସ୍ଥାରେ ଛାନଭିନ। ବିଏମଡବ୍ଲ୍ୟୁ ସହ 4 ଦାମୀ କାର୍ ଜବତ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବିଦା ହେଲେ OAS officer, police DSP, inspector ଏବଂ 2 ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାର ଲାଲୁ ପ୍ରସାଦ ଯାଦବ ଦୋଷୀ ସାବ୍ୟସ୍ତ। ଗୋଖାଦ୍ୟ ଦୁର୍ନୀତିର ଡୋରଣ୍ଡା କେସ୍ରେ ଲାଲୁ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କଲା ରାଞ୍ଚି ସିବିଆଇ କୋର୍ଟ। ବେଆଇନ ଭାବେ ଉଠାଯାଇଥିଲା 139 କୋଟି ଟଙ୍କା। ଫେବୃଆରୀ 21ରେ ହେବ ଦଣ୍ଡାଦେଶ ଶୁଣାଣି। ୟୁକ୍ରେନ ଆକାଶରେ ଯୁଦ୍ଧର କଳା ବାଦଲ। ଦିନେ ଦୁଇ ଦିନ ମଧ୍ୟରେ ରଷିଆ ଆକ୍ରମଣ କରିବା ଆଶଙ୍କା। ସାଟେଲାଇଟ୍ ଚିତ୍ରରୁ ପ୍ରବଳ ସୈନ୍ୟ ମୁତୟନର ଚିତ୍ର ଆସିଲା ସାମ୍ନାକୁ। ୟୁକ୍ରେନ ଛାଡ଼ିବାକୁ ଭାରତୀୟ ଛାତ୍ରଙ୍କୁ ଦୂତାବାସ ପକ୍ଷରୁ ଦିଆଗଲା ପରାମର୍ଶ।